ରାମନାଗୁଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବି ନେଇ ତହସିଲ କାର୍ଯ୍ୟାଳୟ ଘେରାଉ। ଆଜି ଅଖିଳ ଭାରତ କୃଷକ ମହାସଭା ଏଆଇକେଏମ୍ ଓ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ରାମନାଗୁଡ଼ାର ଖିଲାପଦର ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା କରିବା ସହ 16 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାମନାଗୁଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା, ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା 50,000 ଟଙ୍କା, ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଋଣ ଛାଡ଼, ନୂଆ ଋଣ ଯୋଗାଇବା ଏବଂ ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା, ମରୁଡ଼ି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଜଳକର ଛାଡ଼, କପା କ୍ୱିଣ୍ଟାଲ 9000 ଟଙ୍କା। ଗଗୁପାଡୁ ପଞ୍ଚାୟତର କାଟିକି, ଗୁଲୁଣ୍ଟି ପଞ୍ଚାୟତର ତାମିଲିଗୁଡ଼ା ଗ୍ରାମର ଆଦିବାସୀମାନଙ୍କ ଭୋଗ ଦଖଲରେ ରହିଥିବା ଜମିର ପଟ୍ଟା ପ୍ରଦାନ, ଆଦିବାସୀମାନଙ୍କ ନାମରେ ହୋଇଥିବା ମିଥ୍ୟା କେସ୍କୁ ପ୍ରତ୍ୟାହାର, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମ ସଭାକୁ ଅକାମୀ କରିଦେଇଥିବା ଚକ୍ରାନ୍ତକୁ ବନ୍ଦ କରିବା, ଆଦିବାସୀମାନଙ୍କର ଭୋଗ ଦଖଲରେ ରହିଥିବା ସରକାରୀ ଜମି, ଜଙ୍ଗଲ ଜମିକୁ ଚିହ୍ନଟ କରିବା ପାଇଁ ଆର୍ଆଇ ଅମିନକୁ ମାସିକ 15 ଦିନ ପାଇଁ ନିର୍ଦ୍ଦେଶ ଦେବା, ଶୀତଳ ଭଣ୍ଡାର ଓ ଢେପାଗୁଡ଼ା ଡ୍ୟାମ୍ରୁ ଚାଷୀମାନଙ୍କୁ ଜଳସେଚନ ଯୋଗାଇବା, ଗୁଲୁଣ୍ଡି ପଞ୍ଚାୟତରେ ସୋରିଷ ପଥର ଗାଁର ଚାଷୀମାନଙ୍କୁ ଜଳକର ଛାଡ଼, କେନାଲ ନିମନ୍ତେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ, ଲହରଗୁଡ଼ା ନାଳକୁ ଜଳ ପ୍ରକଳ୍ପ, ଆନ୍ଧ୍ରର ଜମି ମାଫିଆମାନେ ଆଦିବାସୀମାନଙ୍କ ଦଖଲରେ ଥିବା ଜମିକୁ ବେଆଇନ ଭାବେ ରେଜିଷ୍ଟ୍ରି ରଦ୍ଦ କରିବା, ଏମ୍ଜିଏନ୍ଆର୍ଇଜିଏ କାମର ବର୍ଷକୁ 200 ଦିନ କାମ, ଦିନକୁ 600 ଟଙ୍କା ମଜୁରୀ, ବ୍ୟାପକ ଦୁର୍ନୀତି ବନ୍ଦ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ସମସ୍ତ ଗରିବ ଏବଂ ବିପିଏଲ୍ ପରିବାରମାନଙ୍କୁ ବିଦ୍ୟୁତ ବିଲ୍ ଛାଡ଼, 200 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଣ, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମ ସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତକୁ ବନ୍ଦ କରିବା, ପ୍ରତ୍ୟେକ ଗରିବ ପରିବାରଙ୍କୁ ରେସନ କାର୍ଡ, ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ, ଚାଷୀମାନେ ଚାଷ କରୁଥିବା ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, ଫୁଲକୋବି, ପତ୍ରକୋବି ଇତ୍ୟାଦି ପରିବା ଚାଷ କରିଥିବା କ୍ଷତିଗ୍ରସ୍ତ ଚାଷୀଙ୍କୁ ମରୁଡ଼ି ସହାୟତା, ଆଦିବାସୀମାନଙ୍କ ଜମି ଅଣ ଆଦିବାସୀମାନେ କିଣିବା ଆଇନକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିବା ନେଇ ଦାବି କରାଯାଇଛି। ଉପସ୍ଥିତ ଥିଲେ ତ୍ରିପତି ଗମାଙ୍ଗ ଜିଲ୍ଲା ସମ୍ପାଦକ, ଅନାସିମ ଶବର ସଭାପତି, ଏଆଇକେଏମ୍ ବୃନ୍ଦାବନ ବିଡ଼ିକା, କରୁଣାକର ଲିମା, ସାନିଆ ବିଡ଼ିକା, ଦାସୁରୁ ପାତିକା, ଗୋବିନ୍ଦ ପାତିକା, ରମେଶ ପାତିକା, ମଜେଶ ବିଡ଼ିକା, ଲବ ବିଡ଼ିକା, ସୁଣ୍ଡମା ବିଡ଼ିକା।
ରାମନାଗୁଡ଼ା ବ୍ଲକର ମରୁଡ଼ି ଘୋଷଣା କରିବା ଦାବି ନେଇ ହଜାର ହଜାର ଚାଷୀମାନେ ଏକଜୁଟ ହେଇଛନ୍ତି। ମୂଳ କଥା, ଅଖିଳ ଭାରତ କୃଷକ ମହାସଭା ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଆଜି ମରୁଡ଼ି ଘୋଷଣା ଦାବି ଉପରେ 16 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେଥିରେ ସ୍ୱଳ୍ପ ବୃଷ୍ଟି ଲାଗି ରାମନାଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରିବା, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା 50,000 ଟଙ୍କା, ଭାଗ ଚାଷୀକୁ ଚାଷୀର ମାନ୍ୟତା, ଧାନର ସହାୟକ ମୂଲ୍ୟ 3000 ଟଙ୍କା ଏବଂ ଚାଷୀଙ୍କୁ ପେନସନ ଏବଂ ସମଗ୍ର ଚାଷୀମାନେ ମାଣ୍ଡିଆ, ବାଇଗଣ, ଫୁଲକୋବି, ବିଭିନ୍ନ ପ୍ରକାର ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ମରୁଡ଼ିରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କ ପରେ ହେଉଛି ମରୁଡ଼ି ସହାୟତା। ଅନ୍ୟପଟେ ହଜାର ହଜାର ଚାଷୀ କପା ନଷ୍ଟ ହେଇଯାଇଛି। ଦଲାଲ ମାନେ କୁଇଣ୍ଟାଲ 5000, 5500 ଲେଖା କିଣୁଛନ୍ତି। ତେଣୁ ଆମେ ଦାବି କରୁଛୁ, କୁଇଣ୍ଟାଲ ହେଉଛି 9000 ଟଙ୍କା କରିବା ପାରେ, ମରୁଡ଼ି ସହାୟତା ପରେ ଚାଷୀମାନେ ବଞ୍ଚିବା ପରେ ଆମେ ଦାବି କରୁଛୁ ଏମ୍ଜିଏନ୍ଆର୍ଜିଏ କାମ ବ୍ୟାପକ ଭାବରେ ହେଉଛି ଚାଷୀମାନଙ୍କୁ ଦିଆଯାଉ। ବର୍ଷକୁ 200 ଦିନ, ଦୈନିକ 600 ଟଙ୍କା ମଜୁରୀ। ଲାହାରୀ ଗଡ୍ଡା ନାଳ ଜଳ ପ୍ରକଳ୍ପ କରି ଚାଷୀଙ୍କୁ ଜଳସେଚନ ପ୍ରକଳ୍ପ କରିବା, ଜଳସେଚନ ଯୋଗାଇ ଦେବା ଏବଂ ତାମେଲଗୁଡ଼ା ଠାରେ ବର୍ଷା ସିଜନରେ ହେଉଛି ସେମାନେ ଯାଇପାରୁନାହାନ୍ତି, ଅନ୍ଧକାର ଭିତରେ ରହୁଛି, ସେମାନଙ୍କ ପାରେ ଗୋଟେ ଝୋଲା ବ୍ରିଜ କରିବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଉଛୁ। ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ମାନିବେ, ଯଦି ନ ମାନିବ ତାହେଲେ 15 ଦିନ ପରେ ହେଉଛି ସମ୍ପୂର୍ଣ୍ଣ ଭାବରେ ହେଉଛି ରାମନାଗୁଡ଼ା ବନ୍ଦ ପାଳନ କରାଯିବ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
Bureau report, Bharat news.